ଏ ଏମିତି ଏକ ମନ୍ଦିର, ଏ ମନ୍ଦିରରେ ଯିଏ ପାଦ ରଖିବ ସେ ମରିବ। ରାତି ହେଲେ ଏହି ମନ୍ଦିର ପାଖ ଦେଇ ଲୋକେ ଯିବାକୁ ଭୟ କରୁଛନ୍ତି। ସନ୍ଧ୍ୟା ନଇଁ ଆସିଲେ ମନ୍ଦିର ନିକଟରେ ଲୋକେ ରୁହନ୍ତି ନାହିଁ। ଏହି ମନ୍ଦିରକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ରହିଛି। ମନ୍ଦିରରେ ପାଦ ରଖିବାକୁ ଭୟ କରନ୍ତି ଆଉ କରୁଛନ୍ତି ଭକ୍ତ। ଏମିତି ଏହି ମନ୍ଦିର, ଯିଏ ଯିବ ସେ ମରିବ। ସନ୍ଧ୍ୟା ନଇଲେ, ସୂର୍ଯ୍ୟ ଅସ୍ତ ହେଲେ ଖେଳିଯାଏ କୋକୁଆ ଭୟ। ଏହି ମନ୍ଦିରକୁ ନେଇ ସ୍ଥାନୀୟ ଲୋକେ ଭୟ କରନ୍ତି। ଏଠାରେ କୋଟି କୋଟି ଲୋକଙ୍କ ବିଶ୍ୱାସ ଓ ପରମ୍ପରା ହଜାର ହଜାର ବର୍ଷ ଧରି ମନ୍ଦିର ସହିତ ଜଡ଼ିତ ରହିଛି। ଏହି ମନ୍ଦିର ଗୁଡ଼ିକ ମଧ୍ୟରୁ ଅନେକ ମନ୍ଦିର ରହିଛି, ଯେଉଁ ମନ୍ଦିର ଅନେକ ରହସ୍ୟରେ ଭରପୁର। ରାଜସ୍ଥାନରେ ଏପରି ଏକ ରହସ୍ୟମୟ ମନ୍ଦିର ରହିଛି, ଯେଉଁଠାରେ କୌଣସି ଭକ୍ତ ସନ୍ଧ୍ୟା ପରେ ରହିବାକୁ ସାହସ କରନ୍ତି ନାହିଁ। ଏହି ରହସ୍ୟମୟ ମନ୍ଦିର ରାଜସ୍ଥାନର ବାରମେର ଜିଲ୍ଲାରେ ଅଛି। ଏହି ମନ୍ଦିରର ନାଁ କିରାଡୁ ମନ୍ଦିର। ରାଜସ୍ଥାନର ବାରମେର ସହରରେ ଅବସ୍ଥିତ କିରାଡୁ ମନ୍ଦିର। ଏହି ମନ୍ଦିରରେ ରହିଛି ଅନେକ ଅସମାହିତ ରହସ୍ୟ। ଏହି ମନ୍ଦିରରେ ହୋଇଥିବା ଖୋଦନ ଏତେ ସୁନ୍ଦର ଯେ ଏହାକୁ ରାଜସ୍ଥାନର ଖଜୁରାହ ମଧ୍ୟ କୁହାଯାଏ। ବହୁ ଆଗରୁ କୁହାଯାଇଛି ଯେ ଏହି ମନ୍ଦିରରେ ସାଧୁଙ୍କ ଅଭିଶାପ ହେତୁ ସନ୍ଧ୍ୟା ପରଠାରୁ ଏହି ମନ୍ଦିରରେ କେହି ରୁହନ୍ତି ନାହିଁ। ସେଠାକାର ଲୋକଙ୍କ କହିବା ଅନୁଯାୟୀ, ଥରେ ଜଣେ ସାଧୁ ନିଜ ଶିଷ୍ୟମାନଙ୍କ ସହିତ ଏହି ସହରକୁ ଆସିଥିଲେ। ଏଠାରେ କିଛି ଦିନ ରହିବା ପରେ ସାଧୁ ଜଣକ ଏକାକୀ ଦେଶ ଭ୍ରମଣ ପାଇଁ ଚାଲିଗଲେ। ଏହାପରେ ଛାଡ଼ି ଯାଇଥିବା ଶିଷ୍ୟର ସ୍ୱାସ୍ଥ୍ୟ ଖରାପ ହୋଇଗଲା, ଯାହାର ଯତ୍ନ ଜଣେ କୁମ୍ଭାର ବ୍ୟତୀତ ଆଉ କେହି ନେଉନଥିଲେ। ତେବେ ଯେତେବେଳେ ସାଧୁ ଫେରିଆସିଲେ, ଅସୁସ୍ଥ ଥିବା ଶିଷ୍ୟର ଅବସ୍ଥା ଦେଖି ବହୁତ ଦୁଃଖିତ ହୋଇଗଲେ। ଫଳରେ ସେ ଗ୍ରାମବାସୀଙ୍କୁ ଅଭିଶାପ ଦେଇଥିଲେ ଯେ ଏଠାରେ ଥିବା ଲୋକମାନଙ୍କଠାରେ ମାନବିକତା ନାହିଁ ଏବଂ ହୃଦୟଗୁଡ଼ିକ ପଥର ପରି, ତେଣୁ ଗାଁର ସମସ୍ତ ଲୋକ ପଥରରେ ପରିଣତ ହେବା ଉଚିତ। କିନ୍ତୁ ସେଇ କୁମ୍ଭାରଙ୍କୁ ସନ୍ଧ୍ୟା ପୂର୍ବରୁ ଗାଁ ଛାଡ଼ି ପଛକୁ ନ ଚାହିଁବାକୁ କହିଥିଲେ ସାଧୁ। ହେଲେ କୁମ୍ଭାର ଜଣକ ସାଧୁଙ୍କୁ ପରୀକ୍ଷା କରିବାକୁ ଯାଇ ପଛକୁ ଚାହିଁଥିଲେ। ଏହାପରେ ସେ ମଧ୍ୟ ପଥରରେ ପରିଣତ ହୋଇଗଲେ। ସେବେଠାରୁ କୁହାଯାଏ ଯେ ସନ୍ଧ୍ୟା ହେଲେ କେହି ବି ସେଠାରେ ରୁହନ୍ତି ନାହିଁ। ଯଦି କେହି ସେଠାରେ ରୁହନ୍ତି, ସେ ପଥରରେ ପରିଣତ ହୋଇଯାନ୍ତି।